ନମସ୍କାର, କ୍ୟାରିୟର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ପଢ଼ିଥିଲେ ଆଭରେଜର ପାର୍ଟ ନମ୍ବର 3। ଆଜି ଆମେ ପଢ଼ିବା ଆଭରେଜର ପାର୍ଟ ନମ୍ବର 4। ତ ଡେରି ନକରି ଆମେ ଚାଲନ୍ତୁ ଡାଇରେକ୍ଟ ଆଜି ଯିବା ଆଭରେଜର ପାର୍ଟ ନମ୍ବର 4କୁ, ଡାଇରେକ୍ଟ କ୍ୱେଶ୍ଚନ୍ ପେପରକୁ। ଠିକ୍ ଅଛି, ତ ଚାଲନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ ହେଲା ଆମର, out of 40 boys in a class, average weight of 30 is 60 kg and the average weight of remaining is 56 kg. The average weight of the whole class is କେତେ? କ'ଣ କହିଛି ସେ? 40 ଜଣ ପିଲାଙ୍କର ଆଭରେଜ୍, 40 ଜଣ ପିଲାଙ୍କ ମଧ୍ୟରୁ 30 ଜଣ ପିଲାଙ୍କର ହାରାହାରି କେତେ ଦେଇଛି? 60 କିଲୋ ଦେଇଛି। ଆଉ ବାଦ ବାକି ପିଲାଙ୍କର କେତେ? 56 କେଜି। ତ ଆମକୁ ସମୁଦାୟ ପିଲାର ହାରାହାରି କେତେ? ତ ଚାଲନ୍ତୁ କରିବା। କେମିତି କରିବା? ତ ଦେଖନ୍ତୁ, ଆମକୁ କ'ଣ ଦେଇଛି? 40, ଟୋଟାଲ୍ ଆମର 40। ପ୍ରଥମେ ଦେଇଛି କ'ଣ ଆମକୁ? 60। 30 ଜଣ ପିଲାଙ୍କର କେତେ ଦେଇଛି? ଆମେ ଗ୍ରାଫ୍ ମାଧ୍ୟମରେ କରିବା। ହେଲା, ଏଠି ଆମର କେତେ? 30 ଜଣ ପିଲାଙ୍କର ହାରାହାରି କେତେ ଦେଇଛି? 60 ଦେଇଛି। ତାପରେ ଆହୁରି ଦେଇଛି କ'ଣ? 10 ଜଣ ପିଲାଙ୍କର, 10 ଜଣ ପିଲାଙ୍କର କେତେ ଆମର? 60 ମାନେ କମିଯିବ ଏଠି। ଏଠି 10 ଜଣ ପିଲାଙ୍କର କେତେ ହେଇଯିବ? 56। ହେଲେ ଆମର ଟୋଟାଲ୍ 40 ଜଣ ପିଲାଙ୍କର ହାରାହାରି କେତେ କହିଛି? ଟୋଟାଲ୍ ଆମର 40, ତ ଆମେ ସମସ୍ତଙ୍କୁ 56 ନେଲେ, 30 ଜଣଙ୍କୁ ବି 56 ନେଲେ, 10 ଜଣଙ୍କୁ ବି 56। ତ 30 ଜଣଙ୍କ ଯେଉଁ 56ରୁ 60 ଥିଲା, ତାଙ୍କର ଜଣକା ପ୍ରତି କେତେ ବଢ଼ିଲା? 4 ଲେଖାଏଁ ବଢ଼ିଲା ନା? 60 ମାଇନସ୍ 56, 4। 4 ଗୁଣନ ଆମେ କେତେ କରିବା? 30 ହେଲେ କେତେ ହେଉଛି? 120। କେତେ ହେଉଛି? ଏପଟେ ଆମର 56 ଅଛି, ପ୍ଲସ୍ 4 4 3 12, 120 ଡିଭାଇଡ଼େଡ଼ ବାଇ ଟୋଟାଲ୍ ପିଲା ସଂଖ୍ୟା କେତେ? 40। କେତେ? 4 3 12। ତ 56 ପ୍ଲସ୍ 3 କେତେ ହେଉଛି? 59। ତ ଆମର ଆନ୍ସର୍ କ'ଣ ରହିଲା? 59। ଠିକ୍ ଅଛି, ଏଇଟା ଆମର ଡି। ଠିକ୍ ଅଛି ସାଙ୍ଗମାନେ, ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା ଆହୁରି। କ'ଣ? The average of six number is 8. What is the seventh number so that the average become 10? ସେ କ'ଣ କହିଛି? ଛଅଟି ନମ୍ବର ହାରାହାରି କେତେ କହିଛି? ଆଭରେଜ୍ କହିଛି 8। ଯଦି ସପ୍ତମ ନମ୍ବର ଆସିଲା, ସେଭେନ୍ଥ ନମ୍ବର ଆସିଲା, ତ ହାରାହାରି କେତେ ହେବ? 10 ହେବ। ତ ଆମର କେତେ? ଯଦି ସାତ ଜଣଙ୍କର ହାରାହାରି 10 ହେବ, ହେଲେ ସାତ ଜଣଙ୍କ ଟୋଟାଲ୍ ନମ୍ବର କେତେ ହେବ? 7 ଗୁଣନ 10 କରିବା ନା? ତ ଆମର କେତେ ଆସୁଛି? ସେଇଟା 70 ଆସୁଛି। ସାତ ଜଣଙ୍କର ଟୋଟାଲ୍ ନମ୍ବର କେତେ ଆସୁଛି? 10। ଆଉ ଛଅ ଜଣଙ୍କର କେତେ କହିଛି? ଛଅ ଜଣଙ୍କର 8 ହେଲେ ଛଅ ଅଷ୍ଟାଙ୍ଗ 48। ତ ଆମ ନମ୍ବରଟା କେତେ ଆସୁଛି? 22। ଠିକ୍ ଅଛି ସାଙ୍ଗମାନେ, ଆମର ଆନ୍ସର୍ କ'ଣ ରହିଲା? ଏ ମାନେ କ'ଣ କହିଛି? ଯଦି ଛଅଟି ନମ୍ବର ହାରାହାରି ଆଭରେଜ୍ କହିଛି 8, ଯଦି ସେଭେନ୍ଥ ନମ୍ବର ଆସିଲା, ସେଇଟା ମିଶିକି କେତେ ହେଉଛି? ହାରାହାରି 10 ହେଉଛି। ପ୍ରତି ନମ୍ବରରେ ଆମର କେତେ ଲେଖାଏଁ ବଢ଼ିଲା? 10 ଲେଖାଏଁ ବଢ଼ିଲା। 10 ଲେଖାଏଁ କହୁଛି, 2 ଲେଖାଏଁ ବଢ଼ିଲା ନା ନାହିଁ? 2 ଲେଖାଏଁ ବଢ଼ିଲା ହେଲେ କେତେଟା ନମ୍ବର ବଢ଼ିଲା ଟୋଟାଲ୍? 8ଟା। ତ କହିଛି କେତେ ନମ୍ବର ମିଶିଲା। ଠିକ୍ ଅଛି, ତ ଆମର କେତେ ସେଇ ନମ୍ବରଟି ହେଲା 22। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେତେ କହୁଛି? A cricketer scored 180 run in the first test and 258 run in the second. How many run should he scored in the third test so his average score in the three test would be 230? ସେ କ'ଣ କହିଛି? ଜଣେ କ୍ରିକେଟର କ'ଣ କହିଛି? ଫାଷ୍ଟ ମ୍ୟାଚ୍ରେ କେତେ? 180 ରନ୍ ସ୍କୋର କରିଥିଲା। ସେକେଣ୍ଡ ମ୍ୟାଚ୍ରେ 258। ତ ଥାର୍ଡ଼ ମ୍ୟାଚ୍ରେ କେତେ ସ୍କୋର କଲେ ତା'ର ହାରାହାରି କେତେ ହେବ? 230। ତ ଦେଖନ୍ତୁ, ଏଇଟା ଗ୍ରାଫ୍ ସାହାଯ୍ୟରେ କରିବା। ଠିକ୍ ଅଛି, ଏଇଟା ହେଲା ଫାଷ୍ଟ ମ୍ୟାଚ୍।
ଫାର୍ଷ୍ଟ ମ୍ୟାଚ୍ରେ କେତେ କଲା? 200, 180 ହେଲା। କେତେ ଗଲା? 180। ସେକେଣ୍ଡ ମ୍ୟାଚ୍ରେ 258, ମାନେ ଅଧିକ କଲା। ଦେଖନ୍ତୁ, 258। ଠିକ୍ ଅଛି। ତ ଥାର୍ଡ଼ ମ୍ୟାଚ୍ରେ କେତେ କହିଛି? 230, 230। 230 ହେଲା। ତ କେତେ ସେ କ'ଣ କରୁଛି? How many run should be score in third test? Third test ଆମର କେତେ ସ୍କୋର କରିଥିଲା? ଠିକ୍ ଅଛି। ତ ଏଠି ଇଏ କରିବା, 230 ହେଲେ, ଠିକ୍ ଅଛି, ସମସ୍ତଙ୍କୁ 230 କରି କରିବା। ଏଇଟାକୁ ଯଦି 230ରେ କରିବା, ଇଏ 180 କମ୍ ଅଛି, ମାନେ କେତେ? ଆହୁରି 50 ଅଧିକ, ପ୍ଲସ୍, ଠିକ୍ ଅଛି, ଏଟା 258, 258 ମାନେ କେତେ ଅଧିକ? 200, ଏଇଟା 50 କମ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ମ୍ୟାଚ୍ରେ 50 କମ୍ ଅଛି, ମାଇନସ୍ 50, ପ୍ଲସ୍ ସେକେଣ୍ଡ ମ୍ୟାଚ୍ରେ କେତେ ଅଧିକ ଅଛି? 258, ମାନେ 230ରୁ କେତେ? 240, 50 କେତେ ଅଛି? 230, 40, 50, ମାନେ 18 ଅଧିକ। ତ ଆମର ଏଇଟାକୁ କେତେ ଭାଗ କରିବ? ତିନି ତିନିରେ। ଠିକ୍ ଅଛି। 250ରୁ 18 କଲେ କେତେ ଆସୁଛି ଆମର? 50ରୁ 18 ଗଲେ ତ ସାଙ୍ଗମାନେ, ଆମେ କ'ଣ କହୁଥିଲା? ଗୋଟେ ମ୍ୟାଚ୍ରେ ଆମର କେତେ ଅଛି? 180 ଦରକାର ଥିଲା। କ'ଣ କ'ଣ ଦରକାର ଥିଲା? ସ୍କୋର କରିଥିଲେ କ'ଣ? 180। ଆଉ ଗୋଟେରେ ଆମେ ସ୍କୋର କରୁଥିଲେ କେତେ? 258, 258। ଆଉ ଗୋଟେରେ ସ୍କୋର କ'ଣ? ଆଉ ଗୋଟେ କେତେ ସ୍କୋର କଲେ ଆମର 230 ହାରାହାରି ହେବ? ଠିକ୍ ଅଛି। ଆମର କ'ଣ ଦରକାର? 230। ଆମର ଏଇଟା ଟାର୍ଗେଟ୍ ଦରକାର। ଠିକ୍ ଅଛି। ଥାର୍ଡ଼ ମ୍ୟାଚ୍ଟା ଆମର ଏତିକି ଦରକାର। କେତେ? ଏଇଠୁ ଯେଉଁଟା ଅଧିକ ଅଛି, ସେଇଟାକୁ ଆମେ କ'ଣ କରିବା? ଏଇଠି ଆଡ଼୍ କରିବା, ଏଇଠି ଆଡ଼୍ କରିବା। କେତେ ଅଧିକ ଅଛି ଆମର? 22 ଅଧିକ ଅଛି। ଏଇଟାକୁ କ'ଣ କରିବା? ଏଇଟା ଆମର ଦରକାର ନା? ଏଇଟାକୁ ଆଡ଼୍ କଲେ କ'ଣ ହେବ? ଏଇଟା ଆମର ଆହୁରି କେତେ ଦରକାର? ଏଇଟା ମାଇନସ୍ ଆମର କମିଛି ନା, ମାଇନସ୍ 50। ତ ଆମର ମାଇନସ୍ 50 କମିଛି ମାନେ ଦେଖନ୍ତୁ, ଏଇଟା ଆମର 180। ଆମକୁ କ'ଣ ଦରକାର? 80 ଦରକାର। ଆଉ କେତେ ଦରକାର ଆମର? 50 ଦରକାର। କିନ୍ତୁ ଏଇଠି ଆମର କ'ଣ ଅଧିକ ହେଇଛି? ଅଧିକଟାକୁ ଆମେ, ଆମର ତ ଯଦି କମ୍ ହେଇଛି ମାନେ ମାଇନସ୍ 50, ଏଇଟା ଆମର ଅଧିକ ହେଇଛି, ପ୍ଲସ୍ 22। ଠିକ୍ ଅଛି। ପ୍ଲସ୍ 22 କରୁଛି, କେତେ ଅଧିକ ଅଛି? 28 ଆମର ଅଧିକ ହେଇଛି। ଠିକ୍ ଅଛି। ତ ଆମର କେତେ ହେଉଛି? 22 ହେଉଛି। ଠିକ୍ ଅଛି। ଆମର ତ କ'ଣ ଦରକାର? ଆମର ଦରକାର ଥିଲା ଆମ ନମ୍ବରଟା କେତେ ଥାର୍ଡ଼ ମ୍ୟାଚ୍ର। ଠିକ୍ ଅଛି। ଥାର୍ଡ଼ ମ୍ୟାଚ୍ର ଆମର 230 ଦରକାର ନା? 230 ପ୍ଲସ୍ ଆମର କେତେ କରିବା? 22। କେତେ? 252। ଠିକ୍ ଅଛି। ତ ଆମର ଆନ୍ସର୍ କ'ଣ ରହିଲା? ଦେଖନ୍ତୁ, ଆମ ଆନ୍ସର୍ ରହିଲା କ'ଣଟା? 252 ଅଛି, ଦେଖିଲେ ନାହିଁ। ତ ଆମର କ'ଣ? ନନ୍ ଅଫ୍ these. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The average of 10 quantities is 12. The average of 6 of them is 8. What is the average of the remaining 4? ସେ କ'ଣ କହିଛି? 10ଟି ନମ୍ବରର ଆଭରେଜ୍ କେତେ ଦେଇଛି? 12। ସେଥିମଧ୍ୟରୁ ଛଅଟିର କେତେ? 8 ଦେଇଛି। ଆଉ ବାକି କେତେ? ଚାରୋଟିର କେତେ? ଠିକ୍ ଅଛି। ଆମ 10ଟି ନମ୍ବରର ଆଭରେଜ୍ ଯଦି 12 ହେଲେ 10ଟି ନମ୍ବରର ଟୋଟାଲ୍ ନମ୍ବର କେତେ ଅଛି? 120। 120 କେମିତି ବାହାରିଲା? 10 ଗୁଣନ 12। ଠିକ୍ ଅଛି।
ଠିକ୍ ଅଛି, ଆମର କେତେ ଆସିଲା? 120। ଠିକ୍ ଅଛି, ଛଅଟି ନମ୍ବର ଆଭରେଜ୍ କେତେ? 48। ହେଲେ ଛଅଟି ନମ୍ବର ଟୋଟାଲ୍ ନମ୍ବର କେତେ ହେଲା? 6 ଗୁଣନ 8 କେତେ ହେଲା? 48। ହେଲେ ବାଦ ବାକି ରହିଲା କେତେ? ଚାରିଟି ନମ୍ବର। ଏଠି 8, ସରି, ଏଠି 2, 72। ତ ଚାରିଟି ନମ୍ବର ଆଭରେଜ୍ କେତେ ହେଉଛି? ଆଭରେଜ୍ ବାହାର କର। ଟୋଟାଲ୍ ନମ୍ବର ଆମକୁ ମିଳିଛି କେତେ? 72। ଚାରିଟି ନମ୍ବର ଟୋଟାଲ୍ ନମ୍ବର ଯଦି 72, ଆଭରେଜ୍ କେତେ ବାହାରିବ? ଡିଭାଇଡ଼େଡ଼ ବାଇ 4, କେତେ? 18। ଆମର ଆନ୍ସର୍ କ'ଣ ରହିଲା? 18। ତ ଆମର ଆନ୍ସର୍ କ'ଣ ବାହାରିଲା? 18। ହେଲେ କେଉଁଟା ଆମର ଆନ୍ସର୍ ରହିଲା? ସି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The average weight of eight person increase by 1 kg, 1.5 kg. If a person weight 65 kg is replaced by new person, what is could be the weight of the new person? ଆମେ କ'ଣ ଆଠ ଜଣଙ୍କର ଯେଉଁ ଆଭରେଜଟା କେତେ? 1.5 କେଜି ଲେଖାଏଁ ବଢ଼ିଲା। ଯଦି ନୂଆ ଲୋକ 65 କେଜି ବାଲା ରିପ୍ଲେସ୍ ହେଇକି ନୂଆ ନୂଆ ଜଣଙ୍କ ଜାଗାରେ ସେଠି ଆଉ ଜଣଙ୍କୁ ଆଡ଼୍ କରିଦେବା, ନୂଆ ଜଣଙ୍କୁ ବାହାର କରିକି ଆଉ ଜଣଙ୍କୁ ଆଡ଼୍ କରିଦେବା, ତାହେଲେ ସେ ନୂଆ ବ୍ୟକ୍ତି ଜଣଙ୍କର ଓଜନ କେତେ? ଆମେ କ'ଣ ଜାଣିଛେ? ଯେତେବେଳେ ନୂଆ 65 କେଜି ବାଲା ଆସିଗଲା ପର୍ସନ୍, ଠିକ୍ ଅଛି, ତାର ବଢ଼ିଲା କେତେ? 1.5 କେଜି। ଠିକ୍ ଅଛି, ତ ଯେତିକ ତାର ଇଏ ଅଛି ଓଜନ ଯେତିକି ଅଛି, ଆଭରେଜ୍ ଯେତିକି ଅଛି, ତାଠୁ କ'ଣ ଅଛି? ଅଧିକା ଅଛି। ମାନେ ଆମେ କ'ଣ କରିବା? ଆଠ ଜଣଙ୍କର ଏଇଟ୍ ଆମେ ଡାଇରେକ୍ଟ କରିବା। ଏମିତି କ୍ୱେଶ୍ଚନ୍ ଥିଲେ ଦେଖନ୍ତୁ, ଆଠ ଜଣଙ୍କର କେତେ ଲେଖାଏଁ ବଢ଼ିଛି? 1.5 କରି ହେଲେ ତାର କେତେ ବଢ଼ିଛି ଟୋଟାଲ୍ କଲେ କେତେ? 10, ସରି, 12। ଠିକ୍ ଅଛି, 12 ହେଲେ କେତେ ସେ ବ୍ୟକ୍ତି ଜଣକ କେତେ ରିପ୍ଲେସ୍ କରିଛି? 65। 65 ଯୁକ୍ତ କରିଦେବ, ଆନ୍ସର୍ କେତେ? 77। ଠିକ୍ ଅଛି, ଆମର ଆନ୍ସର୍ କ'ଣ? 77। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆଉ ଥରେ କହୁଛି, ଆଠ ଜଣଙ୍କର କେତେ? 1.5 କେଜି ଲେଖାଏଁ ବଢ଼ିଲା। ତ ଆଠ ଜଣଙ୍କର ଟୋଟାଲ୍ ୱେଟ୍ କେତେ ବଢ଼ିଲା? ଟୋଟାଲ୍ ୱେଟ୍ ବଢ଼ିଲା କେତେ? 8 ଗୁଣନ 1.5 କେଜି ନା? 8.1, 8 ଗୁଣନ 1.5 ହେଲେ କେତେ ହେଉଛି? 12। ତ ବଢ଼ିଲ, ଆଗରୁ କେତେ ଥିଲା? 65। ସେ 65 ଜଣଙ୍କ ରିପ୍ଲେସ୍ ହେଲା। ତ 65 କେଜି ବାଲା ଯଦି ରିପ୍ଲେସ୍ ହେଲା, ଇଏ ତାଠୁ ଅଧିକ ବାଲା ଯାଇଥିବ, ହେଲେ ସେଇଟା ଆଡ଼୍ କରିଦେବା, କେତେ ହେଉଛି? 77। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The average of Suresh mark in English and history କେତେ ଅଛି? 55। His average of English and science is 65. What is the difference between the mark which obtained in history and science? ସେ କ'ଣ କହୁଛି? ଇଂଲିଶ ପ୍ଲସ୍ ହିଷ୍ଟ୍ରିଟା କେତେ? 55 ଆଭରେଜ୍ କରିଛି। ଆରଟା କେତେ? English and science, English and science କେତେ ଆଭରେଜ୍ ରଖିଛି? 65। ଏଇଟା ତାର କ'ଣ କରିଛି? ଆଭରେଜ୍ ମାର୍କ। ଠିକ୍ ଅଛି, ଆଭରେଜ୍ ମାର୍କ ଯଦି ଏତିକି ହେଲେ ଟୋଟାଲ୍ ତା ଦୁଇଟା ଟୋଟାଲ୍ ମାର୍କ କେତେ? ଏଇଟା କେତେ? 55। ସେଟା ହେଲା ଆଭରେଜ୍, ଦୁଇଟାର ଆଭରେଜ୍ ଏତିକି। ଯଦି ଟୋଟାଲ୍ ମାର୍କ କରିବା କେତେ ହେବ? 110। ଏଇଟା ବି ଟୋଟାଲ୍ ମାର୍କ କରିଦେଲେ କେତେ ହେଉଛି? 130। ସେ କ'ଣ କହିଛି? କହିଛି କ'ଣ? Difference between the mark which obtain history and science. ଠିକ୍ ଅଛି, ଦୁଇ ଜଣଙ୍କର ଏଇଟା ଇଏ ଅଛି, ସେମ୍ ଅଛି। ଏଟାକୁ ଯଦି ମାଇନସ୍ କରିଦେବା, ଜଣଙ୍କଠୁ ଆଉ ଜଣଙ୍କୁ ମାଇନସ୍ କରିଦେବା, ବାହାରିଯିବ କେତେ? 130 ମାଇନସ୍ 110। ଆମର ଆନ୍ସର୍ କେତେ ବାହାରିଲା? 20। ତ ଆମର ଅପସନ୍ରେ କେଉଁଟା ଅଛି ଦେଖନ୍ତୁ। ଆମର ଆନ୍ସର୍ କେତେ? 20। ତ ଅପସନ୍ ନମ୍ବର ବି। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଏମିତି ଆହୁରି ଭିଡ଼ିଓ ଦେଖିପାରିବେ। ତ ଆପଣ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମେ ଆପଣଙ୍କୁ ଜାଣିପାରିବୁ ଆପଣ କେତେ ବୁଝୁଛନ୍ତି ନା ବୁଝିପାରୁନାହାନ୍ତି। ତ ଯଦି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଆପଣଙ୍କୁ ଆହୁରି ଭଲସେ ବୁଝେଇ ପାରିବୁ। ଠିକ୍ ଅଛି, ଆହୁରି ଏହାଠୁ ବି ଆହୁରି ସର୍ଟ ଟ୍ରିକ୍ରେ ଆମେ ବୁଝେଇବାକୁ ଚେଷ୍ଟା କରିବୁ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ, ଆଜି ପାଇଁ ଏତିକି। Thank you.